ଓମ ଦଧିବାମନାୟ ନମଃ। ଆମେ ରାଶି 12ଟି ଜାଣିଲେ ଏବଂ ଜାତକ ଚକ୍ରରେ କେଉଁ ସ୍ଥାନରେ କେଉଁ ରାଶିର ଗୃହ ଜାଣିଲେ, ଗ୍ରହ 9ଟି ଜାଣିଲେ ଏବଂ ରାଶିଚକ୍ରରେ କେଉଁ ଗ୍ରହମାନେ ଆଗକୁ ଆଉ ପଛକୁ ସଦାସର୍ବଦା ଘୁରୁଥାନ୍ତି ତାହା ଜାଣିଲେ। ଏବେ ଜାଣିବା ରାଶିମାନଙ୍କର ସ୍ୱଭାବ। ମେଷ, କର୍କଟ, ତୁଳା, ମକର ଚର ରାଶି, ବୃଷ, ସିଂହ, ବିଛା, କୁମ୍ଭ ସ୍ଥିର ରାଶି, ମିଥୁନ, କନ୍ୟା, ଧନୁ, ମୀନ ଦ୍ୱିସ୍ୱଭାବ ବା ଦ୍ୱାତ୍ମିକ ରାଶି। ରାଶିମାନଙ୍କୁ ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଭାଗରେ 4ଟି ରାଶି ରଖାଯାଇଛି। ଏହା ହେଲା ରାଶିମାନଙ୍କର 3ଟି ସ୍ୱଭାବ। ଆଜି ଏତିକ। ଓମ ଦଧିବାମନାୟ ନମଃ। ପୁଣି ଆରଥର।